ଆପଣଙ୍କ ନାଁ କ'ଣ?
ମୋ ନାଁ ଫାରୁକ ସାହାଜୀ।
କ'ଣ ପାଇଁ ଜିଲ୍ଲାପାଳଙ୍କ ଅଫିସକି ଆସିଥିଲେ?
ସାର୍, ସେ ବାରମ୍ବାର ବାରମ୍ବାର ସେ ଆମ ଭଉଣୀଟା ଆଇଲା, ତାର ରାସନ ହେଉନି କି ଆଉ କିଛି ହେଉନି, ଖାଲି ଭତ୍ତା ପାଉଛି, ଖାଉଛି। ଆଉ ମାନେ ନିଆଶ୍ରା ଲୋକ, ତାର 50-53 ବର୍ଷ ହେଲା। ଆଉ ଲାଷ୍ଟକୁ ଘର ହେଉଛି ଶଙ୍କଯୋଡ଼ି, ଧାମରା ପଞ୍ଚାୟତ।
ଘର କୋଉଠି?
ଆଉ ବାରମ୍ବାର ବାରମ୍ବାର ଆସିକି ତାର କିଛି ହେଉନି। ଅନ୍ଧୁଣୀ ଲୋକ, ଦି ଆଖିରେ ଅନ୍ଧୁଣୀ, ତାର ଲାଇଫ୍ ଟାଇମ୍ ପାଇଁ ହେଇଛି ତାର ହ୍ୟାଣ୍ଡିକ୍ୟାପ୍। ତାର କେହି ଏବେ ପର୍ଯ୍ୟନ୍ତ କରିନାହାନ୍ତି। ଚାରି ଦଫା ଆଇଲାଣି, ଯାହା ଭତ୍ତା ପାଉଛି ତାକୁ ଗାଡ଼ିବାଲାକୁ ଦେଇକି ତାର ଉପାସ ରହିକି ରହୁଛି। ତାର କେହି ତାର କରୁନାହାନ୍ତି। ଆଉ ତାର ହେବନି, ଇଏ ହେବନି, ସେ ହେବନି, ବାରମ୍ବାର ବାରମ୍ବାର କହିଲେ। ତାପରେ ମୁଁ ଆଜି ଆଜ୍ଞା ହଁ, ଆମ ଆମେ ଯାଇଥିଲୁ, ପଞ୍ଚାୟତ ଅଫିସ ଯାଇଥିଲୁ।
ସରପଞ୍ଚଙ୍କୁ ଦେଖା କରିଥିଲେ? କୋଉ ଅଫିସକି ଯାଇଥିଲେ?
ତାପରେ ସରପଞ୍ଚ ଯାଇଥିଲେ, ଆମ ଘର କତିକି ଯାଇଥିଲେ ଆଉ କହିଲେ ଏରକମ ତୋର ହେବନି, ଏବେ କାହିଁ ଛାନିଆ ହେଉଛି, ଏବେ ଟାଇମ୍ ହେଲେ ହେଉନି କି? ଆଉ ତ ଯିବୁ। ତାପରେ ଆମେ ଲାଷ୍ଟକୁ ମୁଁ ନ ପାଇନି, ମୁଁ ଆଜି ନେଇକି ଆସିନି ଆମ ଭଉଣୀକି।
ସେ ଭତ୍ତା ପାଉଛନ୍ତି?
ଆଜ୍ଞା ହଁ, ଭତ୍ତା ପାଉଛନ୍ତି।
କ'ଣ ତାଙ୍କର ଅସୁବିଧା ହେଇଛି?
ଏଇ ରାସନ ପାଉନାହାନ୍ତି। ଗୋଟେ ସାର୍, ଆମର ଅନ୍ତ୍ୟୋଦୟ କାର୍ଡ଼ ଗୋଟେ କରିଦେଲେ ଗୋଟେ ଅନ୍ଧ ଲୋକ ଚଳିବ। ଦି ଆଖିରେ ଅନ୍ଧ, ତାର ଜନ୍ମରୁ ଅନ୍ଧ।
ଆପଣ ଜିଲ୍ଲାପାଳଙ୍କୁ ଭେଟିକି କ'ଣ ଗୁହାରି କଲେ?
ଆମେ ସାର୍ ସେଇଆ କହିନୁ, ମାନେ ସାର୍ ଗୋଟେ ଆମକୁ ଆଡ଼ଭର୍ଟାଇଜମେଣ୍ଟ କରିନା ଜାଗା ଦିଅ, ନା ଆଉ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ କରିଦିଅ, ସେ ଚଳିବ। ଆଉ ଯାହା ହଉ, ତାର ତ କେହି ନାହିଁ, ନିଆଶ୍ରା ଲୋକ, 50-53 ବର୍ଷ ହେଲା, ତାର ଏପର୍ଯ୍ୟନ୍ତ କାର୍ଡ଼ ହେଉନି କି ବାରମ୍ବାର ବାରମ୍ବାର ଦୌଡ଼ିଛି। ଯାହା ପାଉଛି 2-3 ଦଫା ଗଲା, ତାର ଉପାସ ରହିଲା। ଯାହା ଭତ୍ତା ପଇସା ପାଇଲା, ଗାଡ଼ି ବାଲାକୁ ଦେଇଦେଲା। ଧାମରାରୁ ମାନେ ସେଠି 1000 ଟଙ୍କା ଚାନ୍ଦବାଲି ଯିବାକୁ।
ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କର ହେମି, ମାନେ ଭିଣେଇ ହେମି।
ଆପଣ ନେଇକି ଆସିଥିଲେ?
ଆଜ୍ଞା।